ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ସାମ୍ବାଦିକ ଭବନ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଜନସାଧାରଣଙ୍କର ସମସ୍ୟା ଧୈର୍ଯ୍ୟର ସହିତ ସମାଧାନ କରିଥିବାରୁ ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ବିଧାୟକ ସାମ୍ବାଦିକ ଭବନର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ନୟାଗଡ଼ ଜିଲ୍ଲାବାସୀଙ୍କ ସେବା କରିବା ପାଇଁ ସୁଯୋଗ ପାଇଥିବାରୁ ଜିଲ୍ଲାପାଳ ନିଜକୁ ଗର୍ବ ଅନୁଭବ କରିଥିଲେ। ସେ ନୟାଗଡ଼ ଜିଲ୍ଲା ପାଇଁ ସର୍ବଭାରତୀୟ ସ୍ତରରେ ଦୁଇଟି ସମ୍ମାନ ଆଣିପାରିଛନ୍ତି। ଏହା ନୟାଗଡ଼ ମାଟି ପାଇଁ ଗର୍ବ ଓ ଗୌରବର କଥା। ସାମ୍ବାଦିକ ଭବନ ତରଫରୁ ଜିଲ୍ଲାପାଳଙ୍କୁ ଅବସର ସମ୍ବର୍ଦ୍ଧନା ଜଣାଯାଇଥିଲା। ଜଗନ୍ନାଥ ମୂର୍ତ୍ତି ସହିତ ଜିଲ୍ଲାପାଳଙ୍କୁ ମୁକୁଟ ପିନ୍ଧାଇ ଅବସର ସମ୍ବର୍ଦ୍ଧନା ଜଣାଯାଇଥିଲା। ସାମ୍ବାଦିକ ଭବନ ତରଫରୁ ସାମ୍ବାଦିକ ବିଭୂତିଭୂଷଣ ମହାପାତ୍ର ସଭା ପରିଚାଳନା କରିଥିଲେ। ସାମ୍ବାଦିକ ରାମକୃଷ୍ଣ ରଥ ସ୍ୱାଗତ ଅଭିଭାଷଣ କରିଥିଲେ। ସାମ୍ବାଦିକ ପ୍ରମୋଦ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ସାମ୍ବାଦିକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।